ଆଜି ବେଦୀ ପୂଜାର ଗୋଟେ ଛୋଟ ଭିଡ଼ିଓଟି ସେୟାର କରୁଛି। ଲଙ୍ଗ୍ ଭିଡ଼ିଓ ତ ରହିଛି, ସେଇଟା ଲାଷ୍ଟକୁ ସେୟାର କରିନେବି, ଆପଣମାନେ ଦେଖିନେବେ। ବେଦୀ ପୂଜା କରିବା ପାଇଁ ଆମ ଭାଇ ନୂଆ ବୋଉ କ୍ଷୀରି ପିଠା ନେଇକି ଆସିଛନ୍ତି, ବେଦୀ ପୂଜା କରିବେ। ତ ସେଦିନ କ'ଣ ଘଟଣା ହେଇଥିଲା ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ। ବେଦୀ ପୂଜା କମ୍ପ୍ଲିଟ୍ ହେଲା, ଆଉ ଏବେ କ'ଣ ହେଉଛି ଭିଡ଼ିଓ ଦେଖିବା ଯାଇ ରଖନ୍ତୁ। ସେଥିପାଇଁ ଆମେ ସମସ୍ତେ ଚାହିଁ ବସିଛୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖିବେ ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ଲାଗିଥିବା ଭୋଗ ଗୁଡ଼ାକୁ ବହୁତ ଥର ଖାଇଥିଲି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଲେଖିବେ। ଏମିତି ତ ବେଦୀ ପୂଜା କମ୍ପ୍ଲିଟ୍ ହେଲା, ଏବେ ବର ଆଉ କନ୍ୟା ବେଦୀ ଚାରିପଟ ବୁଲୁଛନ୍ତି। କ'ଣ ପାଇଁ? ଏବେ ହେବ ହଳଦୀ ପାଣି ଗାଧୁଆ। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ହଳଦୀ ପାଣି କେବଳ ଆମ କନ୍ୟା ଉପରେ ପଡ଼ିଗଲା। ଆଉ ଏମିତିରେ ସେଥିରେ କ'ଣ ହେଲା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ, ଆପଣମାନଙ୍କୁ ନିଶ୍ଚୟ ହସ ଲାଗିବ। ଏମିତିରେ ଦେଖନ୍ତୁ, ଆମ ମାମୁଁ ଯେ ଧାଇଁ ଆସିକି ଆମ ଭାଇ ଉପରେ ଆଚୁ ପାଣି ଢାଳିବାରେ ଲାଗିଛି। ଏହି ସମୟରେ ଆପଣମାନେ ଦେଖିଲେ ନା ନାହିଁ ସାଙ୍ଗମାନେ, ଆମ ନୂଆ ବୋଉ ଭାଇ ଉପରେ ଥିରିକିନା ହଳଦୀ ପାଣି ପକାଇ ଦେଇ ସେ ପଟକୁ ଚାଲିଗଲେ। ଏମିତିରେ ଆଜିର ବେଦୀ ପୂଜା କମ୍ପ୍ଲିଟ୍ ହେଲା। ଆଚୁ ପାଣି ପକାଇଦେବା ଦ୍ୱାରା ଦେଖୁଛନ୍ତି ନା ସାଙ୍ଗମାନେ, ମୋ ଭାଇର ଡ୍ରେସଟା ପୁରା ନାଲି ନାଲି ଦେଖାଯାଉଛି। ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଏମିତି ହୁଏ। କିନ୍ତୁ ଆହୁରି କ'ଣ କ'ଣ ତ ନୀତି ନିୟମ ରହିଛି, ମୋତେ ଏତେ ବିଷୟରେ ଜଣା ନାହିଁ। କିଛି ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଏଇ ଦିନର ଫୁଲ୍ ଭିଡ଼ିଓଟି ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ସେଦିନ ଭିଡ଼ିଓ ବହୁତ ବଢ଼ିଆ ଲାଗିବ। କିନ୍ତୁ ଦେଖନ୍ତୁ, ଭାଇ ଉପରେ ତ ଆଚୁ ପାଣି ପଡ଼ିଛି, ନୂଆ ବୋଉ ଉପରେ ମଧ୍ୟ ଦେଖୁଛନ୍ତି ନା ସାଙ୍ଗମାନେ, କିଛି କିଛି ଆଚୁ ପାଣି ପଡ଼ିଛି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ।